ଜଣେ ଲୋକ ଗାଁର, ସେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲା। ବାଙ୍ଗାଲୋର ଯାଇଥିଲା, ସେ ବାହା ହେଇଥିଲା। ବାହାଘରର ବର୍ଷେ ପରେ ସିଏ ତା ସ୍ତ୍ରୀକୁ ଗାଁରେ ରଖିଦେଇ ସେ ଦାଦନ ଖଟିବାକୁ ଗଲା ବାଙ୍ଗାଲୋର। ଏଇ ଓଡ଼ିଶାର ଲୋକ ଜଣେ। ସେଠୁ ବାଙ୍ଗାଲୋରରେ ରହିକି ଏଇ ଯେଉଁ କାମ କରେ, ଯାହା ଘରକୁ ପଇସା ଦିଏ ସ୍ତ୍ରୀକି, ମାସକୁ ମାସକୁ ପଇସା ପଠାଏ। ଥରେ କ'ଣ ହେଲା, ସେ ଯେତେବେଳେ ଗାଁକୁ ଆସୁଥାଏ, ଗାଁରେ ଆସିକି ମାନେ କିଛି ଲୋକ ତାକୁ ତା ସ୍ତ୍ରୀ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କେତେ କଥା କହିଲେ। ତୋ ସ୍ତ୍ରୀ ଏଇଆ, ତୋ ସ୍ତ୍ରୀ ସେଇଆ, ତା ଚରିତ୍ର ଉପରେ ଆକ୍ଷେପ କରି କହିଲେ। କହିଲେ ସିଏ ଅନ୍ୟ ପୁରୁଷଙ୍କ ସହିତ ତା'ର ସମ୍ପର୍କ ଅଛି, ଇଏ ସିଏ ଏମିତିଆ କହିଲେ। ସେଠୁ ସେ ଆସିକି ଘରେ ପହଞ୍ଚିଲା। ଘରେ ପହଞ୍ଚିକି ଦେଖିଲା ତା ସ୍ତ୍ରୀ ତା'ର ରୋଷେଇ ଫୋଷେଇ କାମ କରୁଛି। ସେଠୁ ସିଏ ତାକୁ ପଚାରିଲା ତା ସ୍ତ୍ରୀ କି, କହିଲା, ମୁଁ ତୋତେ ଦୁଇଟା ଜିନିଷ ପଚାରିମି, ତୁ ତା'ର ଉତ୍ତର ଦେବୁ। ସେ କହିଲା, ହଁ ପଚାରୁନ। ସେଇଠୁ ସେ କହିଲା, ହଁ ନା ନା, ଏଇ ଦୁଇଟାରୁ ତୋତେ ଗୋଟେ ଜିନିଷ କହିବାକୁ ପଡ଼ିବ, କହ ହଁ ନହେଲେ ନା। ତା ସ୍ତ୍ରୀ ଏମିତି ଚୁପ୍ ହେଇକି ରହିଛି। ସେ ହେଲା, ଚୁପ୍ କାହିଁ ହେଇକି ରହିଛୁ, କହୁନୁ ହଁ ନା ନା। ସେ ଆହୁରି ଚୁପ୍ ହେଲା। ଗୋଟେ କାଠ ଭଳିଆ ପଡ଼ିଥିଲା, ନଧି ନେଇଗଲା ଯେ ଧରିକି ମାଡ଼, ମାନେ ଏକାଥରେ ତା କି ମାଡ଼, କୁଆ ଛେଚିଲା ଭଳିଆ ପଥର ଯେମିତି ମାଡ଼, ସେମିତି ପିଟି ପକେଇଲା। ସିଏ କାନ୍ଦି କୁନ୍ଦାକି ସିଏ ଚୁପ୍, ରକ୍ତ ନଉନାଳ ହେଇକି କାନ୍ଦି କାନ୍ଦିକି। ସେଇଠୁ ତାପରେ ସେଇଠୁ ତା ମା' ବି ଧାଇଁ ଆଇଲା, ସେଇ ଯେଉଁ ପୁଅଟିର ତା ମା'। ତା ମା' କହିଲା, କ'ଣ ହେଲା, ସ୍ତ୍ରୀଟାକୁ ଏମିତି ଗୋରୁ ଗାଈଙ୍କୁ ପିଟିଲା ଭଳିଆ ପିଟୁଛୁ ହେଉଛି? ସେଇଠୁ ଇଏ ତ ପିଟୁଛି, ମାନେ ପିଟି ପିଟି ଚାଲିଛି ତା ରଗ ଛିଡ଼େଇବା ପର୍ଯ୍ୟନ୍ତ। ସେଇଠୁ ତା ମା' କହିଲା, କ'ଣ ହେଲା କହୁନୁ? କହିଲା, ଇଏ କ'ଣ ହେଉଛି, ମାନେ ଇଏ ଯାହା ହେଉଛି ଇଏ ହେଉଛି। ସେଇଠୁ ତା ମା' ମୁଣ୍ଡରେ କିଛି ପଶିଲା ନାହିଁ, ସେ ପିଲାଟିର ମା' ମୁଣ୍ଡରେ। ସେଠୁ ସେ କ'ଣ କହିଲା ଯେ ୟାର ପ୍ରକୃତରେ ଏଇସବୁ ଜିନିଷ ଘଟିବାର ମୁଖ୍ୟ କାରଣ ହେଲା ଏଇ ପାନ ଖାଉଛି ବୋଲି। ସେଇଠୁ ତା ସ୍ତ୍ରୀକି ପିଟିଲାଣି ଗୋରୁ ଗାଈ ଭଳିଆ। ତା ସ୍ତ୍ରୀ ଶେଷରେ କହିଲା, ହଁ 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 ହଁ, ଏଇ ପାନ ଖାଉଛି ବୋଲି। ସେଇଠୁ ତାକୁ ପିଟା ବନ୍ଦ କରିଦେଲା। ବନ୍ଦ କରିଦେଇକି କହିଲା, ଏଇ ପାନ ପାଇଁ ତୁ ଆଜି ଏମିତିଆ ହେଇଛୁ, ଏଇଆ କହିଲା। ସେଇଠୁ ଚୁପଚାପ ହେଇଗଲେ, ମାଡ଼ଗୋଳ ବନ୍ଦ ହେଇଗଲା, ସରିଲା। ସେଇଠୁ ରାତିକି ସ୍ୱାମୀ ସ୍ତ୍ରୀ ଶୋଇବା ବେଳକୁ ଗଲେ ଯେତେବେଳେ, ସ୍ୱାମୀ ପଚାରିଲା, ତୋର ଯଦି ପାନ ଦରକାର ଥିଲା ତୁ ମୋତେ କହିଲୁନି, ମୁଁ ଏଇଠି ଖଞ୍ଜି ଦେଇକି ଯାଇଥାନ୍ତି, କିଏ ଗୋଟେ ଆଣିକି ପାନ ଫାନ ଦେଇ ଦେଇଥାନ୍ତା, ତୁ ପାନ ଖାଉଛୁ, ଏମିତି ହେଲା। କିନ୍ତୁ ତା ସ୍ତ୍ରୀଟା ଜାଣିପାରିଲା ନାହିଁ ଯେ ମାନେ ଇଏ ଆକ୍ଚୁଆଲି କ'ଣ ପାଇଁ ପିଟିଲା। ଆଉ ଗୋଟେ କଥା ସେମିତି, ଏମିତି ବହୁତ ଛୋଟ ଛୋଟ ଘଟଣା ଏଇ ଯେଉଁ ମୁଁ ଗପରେ କହିବି, ତୁମେ ମାର୍କ କରିଥିବ। ମାନେ ଗୋଟେ ଗରିବ ଘରର ପିଲାଟେ, ସିଏ ଗୋଟେ ସେ କ୍ଲାସ୍ରେ ପଢ଼ୁଥିଲା, ଗୋଟେ ଧନୀ ଘରର ପିଲାଟେ ପଢ଼ୁଥିଲା, ସାଙ୍ଗ ହେଇକି ପାଠ ପଢ଼ନ୍ତି। ସେ ଗରିବ ଘର ପିଲାଟିର ଭଲ ପାଠ ହୁଏ, କିନ୍ତୁ ମାନେ ଭଲ ଡ୍ରେସ୍ ଦେଇପାରନ୍ତିନି ତାଙ୍କ ଘରେ, ଭଲ ବହି ଖାତା ସବୁ ଭଲ ଜିନିଷ ଦେଇପାରନ୍ତିନି, କିନ୍ତୁ ତା'ର ଭଲ ପାଠ ହୁଏ। ଆଉ ଗୋଟେ ଜଣଙ୍କର ପରିବାର ଥିଲା, ତା ସାଙ୍ଗ ଯିଏ, ମୁଁ ଏଠି ଦୁଇ ଜଣଙ୍କ ନାଁ କହିବି, ମାନେ ଜଣଙ୍କ ନାଁ ହେଉଛି ସାହିଲ, ଆଉ ଜଣଙ୍କ ନାଁ ହେଉଛି ପ୍ରକିଶ। ସେଠୁ ସିଏ ଦେଖିଲା ଯେ ପ୍ରକିଶ ଯିଏ, ସିଏ ମାନେ ତା ବାପା ଟିଚର୍ ଅଛନ୍ତି। ସେଠୁ ସେ ସବୁଦିନ ବଢ଼ିଆ ବଢ଼ିଆ ଦାମୀ ଦାମୀ ଖାତା ଆଣୁଛି, ଦାମୀ ଦାମୀ ବହି ଆଣୁଛି, ତାର ବଢ଼ିଆ। ତାର କିନ୍ତୁ ପାଠ ସାଠ ହୁଏ ନାହିଁ, ଖାଲି ସୁନ୍ଦର ଦେଖାଯାଏ, ଆସେ, ଟ୍ୟୁସନ୍ ହୁଏ। ତା ମାସକୁ ମାସକୁ ଟ୍ୟୁସନ୍ ଫି ଦେଇଦିଅନ୍ତି ତା ବାପା। 10ଟା ଖଣ୍ଡେ ଟିଚର୍ ଦେଇଥିଲେ, ଜଣେ ମ୍ୟାଥ୍ ଆସିକି ପଢ଼େଇବ, ଜଣେ ଆସିକି ପଢ଼େଇବ ସାଇନ୍ସ, ଜଣେ ଇଂଲିଶ, ଏମିତି ପଢ଼େଇବେ। ଏଇ ଗରିବ ଘର ପିଲାଟି ବାପାକୁ କୁହେ ଯେ ହେଉଛି, ବାପା, ମୋର ସବୁ ଭଲ ପାଠ ହେଉଛି, ମୋର କେବଳ ଇଂଲିଶଟା ୱିକ୍ ରହୁଛି, ମୋତେ ଟିକେ ସେଇ ସାର୍ଙ୍କୁ କହିଲନି ହେଉଛି ଯେଉଁ ମୋତେ ଟିକେ ପଢ଼େଇ ଦେଇଥାନ୍ତେ ଇଏ। ସେ ତା ବାପା କହିଲେ, ମୁଁ କହିପାରିବିନି, ତୋର ସେ ସ୍କୁଲରେ ଯାହା ଯେମିତି ପଢ଼ା ହେଉଛି, ତୁ ଯଦି ପାଠ ପଢ଼ିକି ସେମିତି କରିବୁ କରିବୁ, ନହେଲେ ନାହିଁ। ସେଇଠୁ ଏମିତିଆ ହେଲା। ସେଇଠି ଯେଉଁ ପ୍ରକିଶ, ସେଇ ଯେଉଁ ସାହିଲର ଯେଉଁ ସାଙ୍ଗ ପ୍ରକିଶ, ସାହିଲ କହିଲା ହେଉଛି ତୁ ଏକୁଟିଆ ପଢ଼ୁଛୁ ଆଉ ଏମିତିଆ କହିଲେ। ସେଇଠୁ ତାପରେ ତାର ତ ପାଠ ପଢ଼ାରେ ଏତେ ମନ ନୁହଁ, ତାପରେ ତାର ପାଠ ବି କିଛି ମନେ ରହେନା। ଛଅ ସାତଟା ସିନା ଦେଇଛନ୍ତି ମ୍ୟାଥ୍ ସାର୍, ଇଂଲିଶ ସାର୍, ସାଂସ୍କ୍ରିଟ ସାର୍, ସବୁ ଖାଲି ଟଙ୍କା ନେଇକି ଯାଉଛନ୍ତି, ୟାର ପାଠ ପଢ଼ାରେ ମନ ରହେନି। ସେଠୁ ପ୍ରକିଶ ତା ବାପା ଯେହେତୁ ଟିଚର୍ ଥିଲେ, ସିଏ ଭାବିଲେ, କହିଲେ ହେଉଛି ଯେଉଁ କ'ଣ ତ ବୋଧହୁଏ ଇଏକୁ ଟିକେ ଆଉ ଗୋଟେ ସାଙ୍ଗଟାକୁ ୟାକୁ ଦେଲେ, ମାନେ ସାଙ୍ଗ ହେଇକି ଯଦି ପଢ଼ନ୍ତେ ତାହେଲେ ୟାର ଟିକେ ଡେଭଲପ୍ ହୁଅନ୍ତା ପାଠ ପଢ଼ାରେ ହେଉଛି। ସେଇଠୁ ଏମିତିଆ ଭାବିକି ସେଇଠୁ ପ୍ରକିଶ ତା ବାପା ହେଉଛି ଆସିକି ମାନେ ସାହିଲ ଘର ଘରେ ଦେଖା କଲେ। ଆଉ ସେଇଠୁ ସାହିଲ ଘର ଘରେ ଦେଖା କଲେ। ସାହିଲ ଘର ତ ଗରିବ ଘର। ସେଠୁ ତା ବାପାଙ୍କୁ କହିଲେ ପୁଅକୁ ଟିକେ ଛାଡ଼, ସେ ଆମ ପୁଅ ସହିତ ସାଙ୍ଗ ହେଇକି ପଢ଼ିବ, ପଢ଼ିଲେ ତାର ଟିକେ ପାଠଟା ଉନ୍ନତ ହେବ, ଇଏ ହେବ। ସେଇଠୁ ସାହିଲର ବାପା ଭାବିଲେ, କହିଲେ ଏତେ ବଡ଼ ଘର, ମାନେ ବାପା ଚାକିରି କରିଛନ୍ତି, ଜଣେ ମାଷ୍ଟର ଆସିକି ଆମ ଘରକୁ କହୁଛନ୍ତି ଯେତେବେଳେ, ମୋ ଛୁଆଟା ଯାଉ ସେଠି ପାଠ ପଢ଼ିବ। ସେଇଠୁ ସେ ଗଲା ତାଙ୍କ ଘରକୁ ପାଠ ପଢ଼ିବା ପାଇଁ। ସେଠି ଯେତେବେଳେ ସାହିଲ ଗଲା, ତାପରେ ସେ ଯେଉଁ ଇଂଲିଶ ସାର୍ ସେମାନଙ୍କ ସହିତ ପଢ଼େ, କିନ୍ତୁ ଇଏ ଶୀଘ୍ର ଶୀଘ୍ର ପଢ଼ି ନେଇଯାଏ, ବୁଝି ପକାଏ, ସାର୍ଙ୍କୁ ବି କୋଶ୍ଚିନ୍ ପଚାରେ। ସେଇଠୁ ପ୍ରକିଶ ଭୟଙ୍କର ରାଗି। ସିଏ ଭାବେ, ସେ ଜାଣିପାରେ ନା ପ୍ରକୃତରେ ବୁଦ୍ଧି ସମସ୍ତଙ୍କର ଅଲଗା ଅଲଗା, ଜ୍ଞାନ ସମସ୍ତଙ୍କର ଅଲଗା ଅଲଗା। ତୁମେ ସିଏ ଭାବିଲା ଯେ ମାନେ ଏଇ ଟ୍ୟୁସନ୍ ସାର୍ଙ୍କ ପାଖକୁ ଆସିକି ଇଏ ବହୁତ କଥା ଜାଣିଗଲା। ସେ ମୂଳରୁ ଜନ୍ମରୁ ତା'ଠାରୁ ଭଲ ପାଠ ପଢ଼ୁଥିଲା, କିନ୍ତୁ ଇଏ ଭାବିଲା ତାକୁ ଅଲଗା। ମାନେ ଇଏ ତାକୁ ସବୁବେଳେ ମାନେ ସେଇ ଧନର ଦ୍ୱାହି ଦେଇକି ୟାର ଜ୍ଞାନଟାକୁ ସେଠି ଯେମିତି ହୀନ ଭଳିଆ ଭାବିକି। ତାପରେ ତା ବାପା ଯେହେତୁ ଟିଚର୍ ଥିଲେ, ସେ ଜ୍ଞାନକୁ ଭଲ ପାଆନ୍ତି, କିନ୍ତୁ ପ୍ରକୃତରେ ତା ପୁଅକୁ ସିଏ ଭଲ ପାଆନ୍ତି। କିନ୍ତୁ ଏ ସାହିଲ କି ଖାଲି ଗୋଟେ ମାଧ୍ୟମ ନେଇକି ଆସିଲେ ତା ପୁଅର ଉନ୍ନତି ହେବ। ଏଇ ସାହିଲ କି ପାଠ ଆସିକି ପଢ଼ିବା, ତାଙ୍କ ଘରକୁ ଆସିବା, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନଥିଲା। ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କ ପୁଅ କେମିତି ପାଠ ପଢ଼ିବ, ପୁଅ କେମିତି ମଣିଷ ହେବ, ଖାଲି ୟା ସହିତ ମିଶିଲେ ଇଏ ହେବ। ଏଠି ଏମିତି ହେଲା ଥରେ। ତାପରେ ଏଇ ଛୁଆଟି ପାଠ ପଢ଼ିକି ବହୁତ matric first class, +2 first class, ତାର ଭଲ ପାଠ ପଢ଼ି ପଢ଼ି ଚାଲିଲା, ବହୁତ ଭଲ ଭଲ କଲେଜରେ ବି ପାଠ ପଢ଼ିଲା। କିନ୍ତୁ ଇଏ ମେଟ୍ରିକରେ ଦୁଇଥର ଫେଲ୍, ତାପରେ ପୁଣି ଥରେ କମ୍ପ୍ଲିମେଣ୍ଟାରୀ ଦେଇକି ଏ ଯେଉଁ ସ୍କୁଲରେ ପାସ୍ କରିକି ଏମିତିଆ ପଢ଼ିଲା। ତାପରେ ITI କଲା, ITIରେ ପାସ୍ କଲା, +2 କଲା, +2ରେ ଫେଲ୍ ହେଲା। ମାନେ କିଏ ଫେଲ୍ ହେଲା କହିଲ? ମାନେ ପ୍ରକିଶ। ତାପରେ ହେଉଛି ଏଇ ଯେଉଁ ସାହିଲ ଯିଏ, ସେ ତାର ପାଠ ପଢ଼ି ପଢ଼ି ଚାଲିଲା। ୟା ମନରେ ତା ପ୍ରତି ସବୁବେଳେ ହିଂସା ଭାବନା ରହିଥାଏ। ଆଉ ଇଏ ବି ୟା ପାଖରେ ୟାଙ୍କ ଘରେ ବି ସାବୁନ ଫାବୁନ ନଥାଏ। ସିଏ ବି ଯେତେବେଳେ ତାଙ୍କ ଘରକୁ ଯାଏ, ସିଏ ଭାବେ ମାନେ ଏଇ ଯେଉଁ ସାବୁନ ମାରି ହେଇକି ଏମାନେ ବୋଧେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଧନୀ ଘରର। ସେ ଜାଣିପାରେ ନା ସୁନ୍ଦର ଦେଖାଯିବା ପାଇଁ ମାନେ ଖାଦ୍ୟ ବି ଖାଇବା ଦରକାର, ଆଉ ମାନେ ଗୋଟେ ନିୟମିତ ଗୋଟେ ଶୋଇବା, ଦିନଚର୍ଯ୍ୟା, ଶୋଇବା, ଖାଇବା, ପୁଣି ଜେନେଟିକ୍ ଅଛି, ସବୁର ମିଶ୍ରଣରେ ଜଣେ ପୂର୍ଣ୍ଣାଙ୍ଗ ଶରୀରଟା ସୁନ୍ଦର ଦେଖାଯାଏ। ସେ ଭାବେ ଏଇ ସାବୁନରେ ବୋଧେ ଏଇ ସୁନ୍ଦର ହେଇଯାଉଛନ୍ତି। ଇଏ ବି କେତେବେଳେ ଯାଇକି ତାଙ୍କ ସାବୁନ ଫାବୁନ ଲଗେଇ ଦିଏ। ଆଉ ଯେତେବେଳେ ୟାର ତ ଚିରା ପ୍ୟାଣ୍ଟ ସାର୍ଟ ଥିଲା, ସେଇଠୁ ପ୍ରକିଶ କ'ଣ କରେ, ତାର ଯେଉଁ ପିନ୍ଧି ସାରିଥିଲା ଯେଉଁ ଡ୍ରେସ୍ ଗୁଡ଼ାକ ବର୍ଷ ବର୍ଷ ଧରିକି, ତାକୁ ଛୋଟ ହେଇଯାଏ କିମ୍ବା ତାକୁ ଇଏ ହେଇଯାଏ, ସେ ସାହିଲ କି ସେଇ ଯେଉଁ ଦେଇଦିଏ, ଏଇ ଯେଉଁ ଇଏ ମାନେ ସେ ଡ୍ରେସ୍ ଦିଏ। ସେ ଯେମିତି ଭାବେ ମାନେ ମୁଁ ଯେମିତି ସବୁ ମାନେ ସମାଜର ସବୁଠାରୁ ବଡ଼ ପୁଣ୍ୟ କାମ କରିଛି, ମାନେ ତାର ପିନ୍ଧିଥିବା ବର୍ଷ ବର୍ଷ ପିନ୍ଧିଥିବା ସେଇ ଯେଉଁ ଡ୍ରେସ୍ ଗୁଡ଼ିକୁ ସେ ଯେମିତି ନଈବାଲିରେ ନ ଫିଙ୍ଗିକି କିମ୍ବା ନ କରି ଗୋଟେ ଗରିବ ସାଙ୍ଗକୁ ଦେଇକି ସେ ଭାବେ ମୁଁ ବହୁତ ବଡ଼ ପୁଣ୍ୟ କରିଛି, ଏଇ ଡ୍ରେସ୍ ପିନ୍ଧି ଦେଇକି ଇଏ ବୋଧେ ମହାମାନବ ହେଇଯିବ, ମହାପୁରୁଷ ହେଇଯିବ। ଏମିତି ହେଲା। ତାପରେ ଏଇ ଦିନ ପରେ ଦିନ ଗଡ଼ି ଚାଲିଲା, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ସେ ସାହିଲ ସେଠୁ ହେଉଛି ଗୋଟେ କଲେଜରେ ଯାଇକି ଲେକ୍ଚରର ହେଲା। ଆଉ ସେଠୁ ଲେକ୍ଚରର ହେଲା ପରେ ଦିନେ ସେଇ ଯେଉଁ ଲେକ୍ଚରର, ସେଇ ଯେଉଁ କଲେଜ ପାଖରେ ସେ ଭଡ଼ା ଘର ନେଇକି ରହୁଥାଏ। ସେଠୁ ଦେଖା ହେଲା ଯେତେବେଳେ, ସେଇଠୁ ତା ପାଖରେ ଇଏ କହିଲା, ଏତେ ବର୍ଷ ପୁରୁଣା ସାଙ୍ଗ, ଦଶମ ପଢ଼ି ସାରିବାର ଏତେ ବର୍ଷ ପରେ ସେ କହିଲା ମୁଁ ଯାଉଛି, ମୁଁ ସେଇଠି ଯେହେତୁ ମୋର ମାନେ ପଢ଼ଉଛି ଦେଖାହେବ। ସେ କହିଲା ହଁ, ମୋ ରୁମ୍କୁ ଆସିବୁ। ସେଠୁ ସେ ତାଙ୍କ ରୁମ୍କୁ ବି ଯାଇଥିଲା। ତାପରେ ସାହିଲର ଏସବୁ କଥା ମନେ ମନେ ଅଛି। ତା ପାଖରୁ ଆଣିକି ଡ୍ରେସ୍ ଫ୍ରେସ୍ ପିନ୍ଧିଥିଲା। କେତେବେଳେ ୟାର ମାନେ ଡ୍ରେସ୍ କୁଚା ହେଇଗଲେ ତାଙ୍କ ଘରୁ ଆଇରନ୍ ଆଣିକି ମାଗିକି ଆଇରନ୍ ଦେଇ ଦେଇଥିଲା। ସେତେବେଳେ ସେଇ ସମୟରେ ଘଣ୍ଟା, ହାତ ଘଣ୍ଟା ନଥାଏ, ସେଇ ହାତ ଘଣ୍ଟାକୁ ଆଣିକି ବି ନିଜେ ପିନ୍ଧିକି ଫଟୋ ଉଠେଇ ଦିଏ। ଜୋତା ନଥାଏ, କେତେବେଳେ ତା ଜୋତା ପିନ୍ଧି ଦେଇକି ସ୍କୁଲ ପଳେଇଥାଏ। ତାର ସବୁ ମନେ ଅଛି, କିନ୍ତୁ ସେ ସେଇ ଜିନିଷଟାକୁ ମାନେ ତାପରେ କ'ଣ ହେଲା ନା, ସେଇଠୁ ସେ ରାତିରେ କଥାବାର୍ତ୍ତା ହେଲେ। ସେ ମାନେ ପ୍ରକିଶର ମନରେ ସାହିଲ ପ୍ରତି ଏତେ ମାନେ ବର୍ଷ ପରେ ତା ପ୍ରତି ଏତେ ଗୋଟେ ହିଂସା ଆଉ ଏତେ ମାନେ ଗୋଟେ ପରଶ୍ରୀ କାତରତା ବଢ଼ିଯାଇଛି। ମାନେ ସିଏ ଭାବୁଛି ଯେ ମୁଁ କେବଳ ସେଇ ମୋ ଡ୍ରେସ୍ ଗୁଡ଼ା ଦେଇଦେଲି ପିନ୍ଧିବା ପାଇଁ, ଆଉ ସେଇ ସାବୁନ ଟିକେ ଲଗେଇ ଦେଇଥିଲା ସେଇ ସମୟରେ, ମୁଁ ଯେତେବେଳେ ଟ୍ୟୁସନ୍ ଆସିଲି ସେ ଟ୍ୟୁସନ୍ରେ ପଢ଼ିଦେଲା ବୋଲି ଇଏ ଆଜି ଏତେ ବଡ଼ ହେଇପାରିଛି, ନହେଲେ ହେଇପାରିନଥାନ୍ତା। ଆଉ ସେଥିପାଇଁ ବହୁତ ଗାଳି ଦେଲା, କହିଲା ଆମ ଘରେ ତୋତେ ବହୁତ ଘୃଣା କରନ୍ତି, ତୁ କ'ଣ ପାଇଁ ଯାଉଥିଲୁ ଆମ ଘରକୁ? ସେଇଠୁ ସେ କହିଲା, ତୋ ବାପା ତ ନିଜେ ଯାଇଥିଲେ ମୋତେ ଡାକିକି ଆଣିବା ପାଇଁ ଯେ ମୋ ପୁଅର ପାଠଶାଠ କିଛି ହେଉନି। ଆଉ ମୋ ବାପାଙ୍କୁ କହିଲେ ଯେ କହିଲେ ହେଉଛି ତମ ପୁଅର ବଢ଼ିଆ ପାଠ ହେଉଛି, ଗୋଟେ ଭଲ ପଢ଼ୁଥିବା ପିଲା ସହିତ ମିଶିଲେ କାଳେ ଇଏ ଭଲ ହେଇଯିବ ବୋଲି ଏମିତିଆ ଭାବିକି ଇଏ କଲେ। ଆଉ ତୋ ସେ ବହୁତ ମାନେ ଝଗଡ଼ା ଲଗେଇଲା, କହିଲା ହେଉଛି ତୁ ମାନେ ବହୁତ ସ୍ୱାର୍ଥପର, ଆଉ ତୁ ହେଇସାରିଲା ପରେ ପଛକୁ ଭୁଲିଗଲୁ, ତୁ କେତେ ମୋ ଡ୍ରେସ୍ ନେଇକି ପିନ୍ଧିଥିଲୁ। ସେଇ ସବୁ ଜିନିଷ ଗୁଡ଼ା ଖୁଣ୍ଟା ଦେଲା। ମାନେ ଏଥିରୁ ଆମେ ମାନେ ଗୋଟେ ଭଲ ଧାଡ଼ିଟେ ମୁଁ କହିବି, ସମସ୍ତଙ୍କୁ ମନେ ରଖିଥାଅ। ମୁଁ ଗୋଟିଏ କଥା କହିବି, ତୁମେ ମାନେ ନିଜେ ଚିନ୍ତା କର। ଆକ୍ଚୁଆଲି ମାନେ ଗୋଟେ କଥା ହେଉଛି, ଗୋଟେ କଥା କୁହାଯାଏ, ମାନେ ପାଇଲା ପରେ ଭୁଲିଯିବା ଏବଂ ଦେବା ପରେ ମନେ ରଖିବା, ଏଇଟା କେତେ ଦୂର ଉଚିତ? କିନ୍ତୁ ପାଇଲା ପରେ ମାନେ ଯିଏ ପାଇଛି ତାର ଉପକାରଟା ସିଏ ହିଁ ମନେ ରଖିବା କଥା, କିନ୍ତୁ ଯିଏ ଦେଇଛି ସିଏ ଯଦି ମନେ ରଖୁଛି ଆଉ ଯିଏ ପାଇଛି ସିଏ ବି ଯଦି ଭୁଲି ଯାଉଛି, ଏଇଟା ମଣିଷର କ'ଣ କେତେ ଦୂର ମାନେ ସଂଜ୍ଞା, ମଣିଷର ଯେଉଁ ସଂଜ୍ଞା କ'ଣ ସେଟା ଆପଣମାନେ ଜାଣିବେ। ଏଇଭଳି ଅନେକ କାହାଣୀ ଅଛି। ମାନେ ଏଇ କାହାଣୀ ମାଧ୍ୟମରେ ସମାଜର କେତେ ଗୁଡ଼ାଏ ଚରିତ୍ରକୁ ମୁଁ ନେଇକି ଚିତ୍ରଣ କରିବି, ସେଇଟା ଆପଣମାନେ ଦେଖିବେ।